ଦିବ୍ୟ ବିମାନ ଦ୍ୱାରା ବ୍ରହ୍ମା ଅବତୀର୍ଣ୍ଣ ହେଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ଦେବତାମାନଙ୍କ ସହିତ ଯାଇକି ବ୍ରହ୍ମାଙ୍କୁ ସ୍ୱାଗତ କଲେ। ଆଉ ସର୍ବପ୍ରଥମେ ବ୍ରହ୍ମା ନନ୍ଦିଘୋଷ ରଥ ଉପରେ ଚଢ଼ିଲେ। ଆଉ ନନ୍ଦିଘୋଷ ରଥ ଉପରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଗଦଗଦ ବାଣୀରେ ସ୍ତୁତି କରିଛନ୍ତି। ବେଦଗର୍ଭ ବ୍ରହ୍ମା, ବେଦର ଅଧିକାରୀ, ଚତୁର୍ବେଦ ଯାହାଙ୍କ ହାତରେ ସଦୈବ ଥାଏ, ତ ତାଙ୍କ ବାଣୀରେ କେମିତି ସ୍ତୁତି କରିଥିବେ ମହାପ୍ରଭୁଙ୍କୁ। କିନ୍ତୁ ବ୍ରହ୍ମାଙ୍କ ସ୍ତୁତି ଜ୍ଞାନ ପ୍ରଧାନ ନୁହେଁ, ବ୍ରହ୍ମାଙ୍କ ସ୍ତୁତି ଭକ୍ତି ପ୍ରଧାନ। ଯଦ୍ୟପି ବ୍ରହ୍ମା ଜ୍ଞାନର ନିଧି, କିନ୍ତୁ ମହାପ୍ରଭୁଙ୍କୁ ଯେଉଁ ସ୍ତୁତି କରୁଛନ୍ତି ସେ ଭକ୍ତି ପ୍ରଧାନ। ନମୋ ଦେବାଧିଦେବାୟ ଦେବଦେବାୟ ତେ ନମଃ। ଦିବ୍ୟାଦିବ୍ୟ ସ୍ୱରୂପାୟ ଦିବ୍ୟରୂପାୟ ତେ ନମଃ। ପ୍ରପନ୍ନ ମୃତ୍ୟୁନାଶାୟ ସହଜାନନ୍ଦ ରୂପିଣେ ଭକ୍ତପ୍ରିୟାୟ ଜଗତାಂ ମାତ୍ରେ ପିତ୍ରେ ନମୋ ନମଃ। କି ପ୍ରସୀଦ ଜଗତାಂ ନାଥ, ପ୍ରସୀଦ ଜଗତାಂ ନାଥ, ମଗ୍ନାନାं ଦୁଃଖ ସାଗରେ, ମଗ୍ନାନାं ଦୁଃଖ ସାଗରେ, କଟାକ୍ଷଲୀଲା ପାତେନ,
କଟାକ୍ଷଲୀଲା ପାତେନ,
ତ୍ରାୟସ୍ୱ କରୁଣାକର, स्तुत्वेत्थं ଶ୍ରୀଜଗନ୍ନାଥं ବେଦାର୍ଥେ ସ ପିତାମହ ଜଗାମ ଶୀରିଣଃ ଦ୍ରଷ୍ଟୁମବତୀର୍ଣ୍ଣं ଧରାଧରମ୍। ଆଉ ତାଳଧ୍ୱଜ ରଥରେ ହସ ହସ ମୁଖ, ଧବଳବର୍ଣ୍ଣ, ବଡ଼ ବାଳ ଶାନ୍ତ, ବଡ଼ ଦେଉଳରେ ଯେ ମାଲିକ ଶ୍ରୀ ବଳଦେବକୁ, କାମପାଳକୁ, ହଳ ମୁଷଳଧାରୀକୁ ପ୍ରଣାମ କଲେ। ଫଣାମଣି କଣା କାର କ୍ଷିତିମଣ୍ଡଳ ଧାରିଣେ ନମଃ କାଲାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ବଳଦେବ ମହାପ୍ରଭୁ କି ଦର୍ପଦଳନ ରଥକୁ ଗଲେ।
ଜୟ।
ଦର୍ପଦଳନ ରଥରେ ସୁଭଦ୍ରାଙ୍କୁ ପ୍ରଣାମ କଲେ। ଏ ସୁଭଦ୍ରା କିଏ? ଏ ଜଗତାମ ମାତା, ଏ ସାକ୍ଷାତ ଯୋଗ ମାୟା, ଯାହାଙ୍କୁ ଦୁର୍ଗା ବୋଲି ବି କହନ୍ତି। ଏ ମହାପ୍ରଭୁଙ୍କର ଶକ୍ତି, ଆଉ ବିନା ଶକ୍ତିରେ କେହି କାର୍ଯ୍ୟ କରିପାରିବେ ନାହିଁ। ତ୍ୱಂ ମାତା ଜଗତାಂ ଦେବୀ ପିତା ନାରାୟଣୋ ହି ସ ସ୍ତ୍ରୀ ରୂପಂ ସର୍ବମେବ ତ୍ୱಂ ପୁଂରୂପୋ ଜଗଦୀଶ୍ୱର। ମାତା ସୁଭଦ୍ରାଙ୍କ ରଥରେ ହିଁ ସୁଦର୍ଶନ ଥିଲେ। ଦର୍ପଦଳନ ରଥରେ ହିଁ ତ ସୁଦର୍ଶନ ଯାଆନ୍ତି। ସୁଦର୍ଶନକୁ ପ୍ରଣାମ କଲେ। ସାବଧାନା ସମାଧିସ୍ଥା ଭକ୍ତ୍ୟା ସଂଯମିତାତ୍ମକା ପାର୍ଶ୍ୱୟୋ ଭୁଜୟୋ ମୂର୍ଧ୍ନି ପାଦୟୋ ନ୍ୟସ୍ତପାଣୟଃ ଶନୈ ଶନୈ ସଲିଲಂ ତେ ନାରାୟଣମନାମୟಂ ବାସಂ ବାସಂ ତୁଲିକାସୁ ନିନ୍ୟୁ ପ୍ରାସାଦ ସନ୍ନିଧମ୍। बोल जगन्नाथ महाप्रभु की
ଜୟ।